ଓମ୍ ଲକ୍ଷ୍ମୀ ଦେବୀ ନମସ୍ତୁତେ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆମେ ଆଜି ଆଲୋଚନା କରିବା କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟ କିପରି ରହିବ। ଏହି ଅକ୍ଟୋବର ମାସରୁ 2025 ଫେବୃଆରୀ ମାସ ମଧ୍ୟରେ ଗୁରୁଙ୍କର ଏହି ପରିବର୍ତ୍ତନ କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନରେ କ'ଣ ଆଣିଦେବ? ତେବେ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଜୀବନରେ ସବୁଠାରୁ ବଡ଼ କମ୍ବ୍ୟାକ୍ କ'ଣ ଜାଣିଛନ୍ତି? ତାହା ହେଉଛି ନିଜେ ନିଜକୁ ପୁଣି ଥରେ ଖୁସି ରଖିବା। ମନେ ରଖନ୍ତୁ, ଆପଣ ନିଜେ ହିଁ ନିଜକୁ ଖୁସି ରଖିପାରିବେ। ନିଜ ଖୁସି ପାଇଁ ଯଦି ଅନ୍ୟ କାହାଠାରୁ ଆଶା କରିବେ, ତେବେ କେବେ ବି ଖୁସି ରହିପାରିବେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯିବ, ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେବେ ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ବନ୍ଧୁଗଣ, ଯଦି ଆପଣ ଅତୀତକୁ ନେଇ ବଞ୍ଚିବେ, ତେବେ ଆପଣ ବର୍ତ୍ତମାନକୁ ବଞ୍ଚିପାରିବେନି। ଯଦି ଆପଣ ଭବିଷ୍ୟତର ଚିନ୍ତା କରିବେ, ତେବେ ଆପଣଙ୍କର ବର୍ତ୍ତମାନ ସମୟ ମଧ୍ୟ ଚିନ୍ତାରେ କଟିଯିବ। ଆପଣ ଚିନ୍ତାଗ୍ରସ୍ତ ରହି ଅଶାନ୍ତିରେ ରହିବେ। ତେଣୁ ବର୍ତ୍ତମାନରେ ଯାହା କିଛି ବି ଆପଣଙ୍କ ପାଖରେ ଅଛି, ସେଠି ହିଁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଦେବତାଙ୍କ ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି, ଯାହା ଅକ୍ଟୋବରରୁ ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ହୋଇ ରହିବେ। 118 ଦିନ ପର୍ଯ୍ୟନ୍ତ ଏହି ଦିନଗୁଡ଼ିକରେ କ'ଣ ଫଳ ଦେବେ ଗୁରୁ, ସେ ବିଷୟରେ ବିଶେଷରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଗୁରୁ ଏକ କେଉଁ ଘରେ ଆପଣଙ୍କର ଅଛନ୍ତି, କେଉଁ ଘରର ମାଲିକ ଅଟନ୍ତି ଏବଂ ଆପଣଙ୍କ ପାଇଁ କ'ଣ ଶୁଭ ରହିବ, ସେ ବିଷୟରେ ବିସ୍ତାରରେ ଜାଣିବା। କେଉଁ ପେଣ୍ଡିଂ କାମକୁ ପୂରା କରିବେ ଦେବଗୁରୁ ବୃହସ୍ପତି, ତାହା ଶୁଭ ନା ଅଶୁଭ, ଚାଲନ୍ତୁ ଆଗକୁ ଜାଣିବା। ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଉପରେ ଆଧାରିତ ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ବନ୍ଧୁଗଣ, କ'ଣ ସେ ବିଷୟରେ ପ୍ରଥମେ ଜାଣିବା। ସବୁ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି ନିଜର ଗତି ଅନୁସାରେ। ବେଳେବେଳେ ଗ୍ରହ ନିଜର ଗତି ଅନୁସାରେ ଗୋଚର କରିଥାନ୍ତି, ତ ସେତେବେଳେ ଗ୍ରହ ଟିକେ ବକ୍ରି ହୋଇଯାଆନ୍ତି। କିନ୍ତୁ ଆମକୁ ପୃଥିବୀରୁ ତାହା ଲାଗିଥାଏ କି ସେ ଗ୍ରହ ଓଲଟା ଚାଲିଥାଏ, କିନ୍ତୁ ବାସ୍ତବରେ ସେପରି ହୋଇନଥାଏ। କିନ୍ତୁ ଆମେ ସମସ୍ତେ ମନୁଷ୍ୟଙ୍କ ଉପରେ ଏହା କାଫି ପ୍ରଭାବ ପଡ଼େ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ ଗ୍ରହ ବକ୍ରି ହେବା ଦ୍ୱାରା ଆମକୁ ବହୁତ ବହୁତ ଯାହା ଆମର କାର୍ଯ୍ୟ, ମନ ଭିତରେ ଚେଷ୍ଟା, ଜୀବନରେ ଚେଷ୍ଟା ଏବଂ କିଛି କରିବାର ଆଗ୍ରହ ମଧ୍ୟ ଆମକୁ ବଢ଼ାଇ ଦେଇଥାଏ। ଓ ଏହା ଦେଖାଯାଏ କି ସେହି ଗ୍ରହ ବକ୍ରି କେଉଁଠାରେ ହୋଇଛନ୍ତି, ଯେପରିକି ଆପଣଙ୍କର କେନ୍ଦ୍ରରେ ବକ୍ରି ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ଆପଣଙ୍କୁ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ଗୁରୁ ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ଏବଂ ଏକାଦଶ ଘରର ଅଧିପତି। ଦ୍ୱିତୀୟର ଲର୍ଡ଼ ଧନ ସ୍ଥାନରେ ଏବଂ 11th ହାଉସ୍ର ହେଉଛି ଲାଭ ସ୍ଥାନର। ତେବେ କେନ୍ଦ୍ରରେ ଗୁରୁ ଗୋଚର କରୁଛନ୍ତି ଓ ଚତୁର୍ଥ ହାଉସ୍ରେ, ଯାହାକି ଆପଣଙ୍କର ଧନଭାବ। ଏବେ ବକ୍ରି ହେବାର ଅର୍ଥ ଗୁରୁ ଆପଣଙ୍କର ପେଣ୍ଡିଂ ହୋଇ ରହିଥିବା କାର୍ଯ୍ୟଟିକୁ ପୁରା କରିବାକୁ, ଯାହା ରୋକି ହୋଇ ରହିଯାଇଥିଲା ତାହା ପୁରା କରିବାକୁ ଚେଷ୍ଟା କରିବେ। 11th house ହୋଇଥାଏ ଆମର ଡିଜାୟାରର, ଆମର ଧର୍ମ କାମର, ମୋକ୍ଷର, ଆମ ଇଚ୍ଛାର। 11th house ହୋଇଥାଏ ଭାବ, ଆମର ଇଚ୍ଛା ପ୍ରକାଶର, ଆମର ଲାଭର ଘର ହୋଇଥାଏ, ଆମର ସ୍ୱପ୍ନର, ଡ୍ରିମ୍ର ଘର ହୋଇଥାଏ। ଏହା ଆପଣଙ୍କର ଡିଜାୟାରକୁ ବଢ଼ାଇବ ତ ବଢ଼ାଇବ ବାସ୍। ଏହା ସହିତ କୁମ୍ଭ ରାଶିବାଲାଙ୍କର ଡିଜାୟାର କାଫି ସମୟରୁ ଆପଣଙ୍କର ପାଷ୍ଟ ରିଲେଟେଡ୍ କୌଣସି କାର୍ଯ୍ୟକୁ ଏଠାରେ ଗୁରୁ ପୁରା କରିବେ। ବକ୍ରି ହେବା ଦ୍ୱାରା ଆପଣ ନିଜେ ଚେଷ୍ଟା କରିବେ ସେହି କାର୍ଯ୍ୟକୁ ସଫଳ ରୂପେ କରିବା ପାଇଁ। ଆଉ ହୁଏ ଆପଣଙ୍କ ଚେଷ୍ଟା ଏତେ ମଜବୁତ ରହିବ ଯେ ଆପଣ ସେଥିରେ ସଫଳ ମଧ୍ୟ ହୋଇଯିବେ। ଆପଣଙ୍କର ପ୍ଲାନିଂ, ଆପଣଙ୍କର ଏଫର୍ଟ ବହୁତ ପଜିଟିଭ୍ ରହିବ। ଯଦି ଏମିତି କୌଣସି କାର୍ଯ୍ୟ ଅଛି ଆପଣଙ୍କ ଜୀବନରେ ଯାହା ଅନେକ ଦିନ ହେଲାଣି ଆପଣ ପ୍ରୟାସ କରିବା ସତ୍ତ୍ୱେ ପୂର୍ଣ୍ଣ ହୋଇପାରିନଥିଲା, ତେବେ ସୁନିଶ୍ଚିତ ରୂପରେ ସେହି କାର୍ଯ୍ୟକୁ ସଫଳ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ।
ଦେଖିବେ ଏଥର ଗୁରୁଙ୍କର କୃପାରୁ, ଆପଣ ଆଶୀର୍ବାଦରୁ ଆପଣଙ୍କର କାର୍ଯ୍ୟ ସୁନିଶ୍ଚିତ ରୂପରେ ସଫଳ ହେବ। ବନ୍ଧୁଗଣ, ଯଦି ଆମେ ଗୁରୁଙ୍କର ଏହି ବକ୍ରି ହୋଇଯାଏ, ସେ ତାର କାରକ ତତ୍ତ୍ୱକୁ ପୁରା କରିଥାନ୍ତି। କାମଭାବ ଅଟେ। 11th house active ହେବ ଏବଂ ଅର୍ଥ ମଧ୍ୟ ଆକ୍ଟିଭ ହେବ। ଧର୍ମ, ଅର୍ଥ, ଏହା ସହିତ କାମଭାବ ଆପଣଙ୍କର ଆକ୍ଟିଭ ହେବ, ଅର୍ଥାତ୍ ଆପଣଙ୍କ ଜୀବନରେ ପରିବର୍ତ୍ତନ ବା ଚେଞ୍ଜେସ୍ ଆସିବ, ନୂଆ ଚେହେରା ଆସିବ, ରୋମାଣ୍ଟିକ୍ ବାଲା ଲୋକ ମଧ୍ୟ ହୋଇଯାଇପାରନ୍ତି ଆପଣ। ଏହା ସହିତ ଇଏ ରିଲେସନକୁ ନେଇ ମଧ୍ୟ ବହୁତ ମଜବୁତ ବନାଇବ। 11th house active, ତା ସହିତ ସେକେଣ୍ଡ ହାଉସ୍ ମଧ୍ୟ ଆକ୍ଟିଭ, ତ ଧନ ଆସିବ, ଡିଜାୟାର ପୁରା ହେବ, ବୁଲାବୁଲି ବି ଆପଣ କରିପାରନ୍ତି। ଆପଣଙ୍କର ବାଣୀକୁ ବହୁତ ଭଲ ବନାଇବ। ଆପଣଙ୍କର ବାଣୀ ଆଟ୍ରାକ୍ଟିଭ ହେବ, କହିବାର ଶୈଳୀ ମଧ୍ୟ ଆଟ୍ରାକ୍ଟିଭ ହେବ, ତ ସାମ୍ନା ବାଲା ଲୋକ ମଧ୍ୟ ଆଟ୍ରାକ୍ଟ ହୋଇଯିବେ, ଏହା ସୁନିଶ୍ଚିତ କଥା। ଏହା ସହିତ 11th house ହୋଇଥିବାରୁ ଆପଣ ଟିକେ ଯଦି ଆପଣ କୌଣସି ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ବୋନସ୍ ମିଳିପାରେ, ପ୍ରଶଂସା ପ୍ରାପ୍ତ କରିପାରନ୍ତି ବା ଆପଣଙ୍କର ଇଚ୍ଛା ମୁତାବକ ସ୍ଥାନକୁ ବା ଅଫିସକୁ ଆପଣଙ୍କର ସ୍ଥାନାନ୍ତରିତ ହୋଇପାରେ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କର୍ମକ୍ଷେତ୍ରରେ ବି ବହୁତ ପଜିଟିଭ୍ ରହିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ଯେଉଁଟା ଆପଣ ପେଣ୍ଡିଂ ଥିଲା, ସେସବୁ କମ୍ପ୍ଲିଟ୍ କରିବେ ଆଉ ଆପଣ ଆପଣଙ୍କର ସିନିୟରଙ୍କ ଠାରୁ ପ୍ରଶଂସା ଲାଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ଯଦି ଆମେ ଦେଖିବା, ଏହା ସୁନିଶ୍ଚିତ ଅଟେ। ଏହା ସହିତ ଯେହେତୁ ଆପଣଙ୍କର ବାଣୀ ବହୁତ ବଢ଼ିଆ ରହିବ, ତେବେ ଚାରି ଲୋକଙ୍କ ଆଗରେ ଯେତେବେଳେ ଆପଣ କଥା କହିବେ, ଆପଣଙ୍କର କଥାର ଭାଲ୍ୟୁ ରହିବ। ଏହା ସୁନିଶ୍ଚିତ ଅଟେ, ଆପଣଙ୍କ କଥା ଅନ୍ୟକୁ ଇମ୍ପ୍ରେସ୍ କରିବ। ତେବେ ଅକ୍ଟୋବର ପରେ ଏସବୁ ଏଇ ଅକ୍ଟୋବର ଠାରୁ ହିଁ ଷ୍ଟାର୍ଟ ହେଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏଠାରେ ଆଉ ଏକ କଥା କହିବି, ଆପଣଙ୍କର ଦ୍ୱିତୀୟ ଘରର ଲର୍ଡ଼ କୁମ୍ଭ ରାଶିଙ୍କ ପାଇଁ ତ ଗୁରୁ ବହୁତ ଭଲ ରହିବେ ଧନ ଭାବର, କାରଣ ଧନର କମାଣ୍ଡଳ ହେଉଛନ୍ତି ଗୁରୁ। ତେବେ ଗୁରୁଙ୍କ ପାଖରେ ହିଁ ଧନର ସ୍ରୋତ ରହିଛି, ତେବେ ଲାଭର ସ୍ରୋତ ରହିଛି ଗୁରୁଙ୍କ ପାଖରେ ରହିଥାଏ। ଦୁଇଟି ଜାଗା ଗୁରୁଙ୍କ ପାଖରେ ଓ ଗୁରୁ ବସିଛନ୍ତି ସ୍ୱୟଂ ସୁଖ ସ୍ଥାନରେ, ଚତୁର୍ଥ ଭାବରେ, ମାତୃସ୍ଥାନରେ, ଧନ ସମ୍ପତ୍ତି ସ୍ଥାନରେ। ଓଭିୟସଲି ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହେବ ବା ଯଦି କୌଣସି ଇଚ୍ଛା ପ୍ରକାଶ କରିଥିଲେ ଯାନବାହନ, କୌଣସି ପ୍ରକାର ଜିନିଷ କ୍ରୟ କରିବା ପାଇଁ, ତେବେ ଏଥିରେ ମଧ୍ୟ ଆପଣଙ୍କର ଫୁଲଫିଲ୍ ହେଇପାରେ। ଏହି କେନ୍ଦ୍ର ଶୁଭଭାବ ହୋଇଥାଏ। ଅଲ୍ ହାପିନେସ୍, ସବୁ ପ୍ରକାରର ହାପିନେସ୍ ଏଠାରେ ଦେଖିବାକୁ ମିଳିଥାଏ। ଏହା ଅର୍ଥ ଏଠାରେ ଯେବେ ଧନ ସ୍ଥାନରେ ବ୍ୟକ୍ତି ହେଉଛନ୍ତି, ତ ଇଏ ଫାଇନାନ୍ସିଆଲ ବି ବହୁତ ଇମ୍ପ୍ରୁଭମେଣ୍ଟ କରିବା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ମଜବୁତ ବନାଇଥାଏ। କିନ୍ତୁ ଆଉ ଏକ କଥା, ଇଏ ଆପଣଙ୍କୁ ବହୁତ ଟ୍ରାଭେଲ୍ ମଧ୍ୟ କରାଇବ, ଅନ୍ନେସେସରି ଟ୍ରାଭେଲ୍ କରାଇବ, ଯାହାଦ୍ୱାରା ଆପଣ ଶାରୀରିକ ପୀଡ଼ା ବା କଷ୍ଟ ଭୋଗି ପାରନ୍ତି ବା ଅର୍ଥ ହାନିର ଯୋଗ ବନୁଛି ଟ୍ରାଭେଲ୍ ଦ୍ୱାରା। ତ ସେଥିପାଇଁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ, ଅନ୍ନେସେସରି ଆର୍ଗୁମେଣ୍ଟ କାହା ସହିତ ବି କରନ୍ତୁ ନାହିଁ, ନଚେତ ଆପଣ ବଦନାମ ହୋଇପାରନ୍ତି। ଧ୍ୟାନ ଦେବେ, ଖାସ କରି ଟ୍ରାଭେଲିଂରେ ବେଶୀ ଡିଜାୟାରର ଇଚ୍ଛାର ଶକ୍ତି ଆପଣଙ୍କୁ କିଛି ହାରାସ କରିପାରେ। କୁହାଯାଏ କି ବହୁତ ବେଶୀ ଏକ୍ସାଇଟମେଣ୍ଟ ମଧ୍ୟ ବେଳେବେଳେ ମଣିଷକୁ ଡାଉନ୍ କରିଦେଇଥାଏ, ଏଥିପ୍ରତି ଟିକେ ଧ୍ୟାନ ଦେବେ। ବାକି ଗୁରୁ ଫୋର୍ଥ ହାଉସ୍ରେ ବକ୍ରି ହେବେ। ଫୋର୍ଥ ହାଉସ୍ ହୋଇଥାଏ ଆମ ମାଙ୍କର, ଆମର ପ୍ରପର୍ଟିର। ଏହିଠାରେ ଟିକିଏ ଆପଣଙ୍କୁ ଚିନ୍ତା ରହିବ। ଆପଣଙ୍କ ଜୀବନରେ ପ୍ରତ୍ୟେକ ଡିଜାୟାରକୁ ପୂରଣ ତ କରିଦେବେ, କିନ୍ତୁ ସେଥିରେ ଆପଣଙ୍କର ଚିନ୍ତା, କନଫ୍ୟୁଜ୍ ରହିବ। ଯେଉଁ ଜିନିଷରେ ଲୋକେ ବେଶୀ ଆଟ୍ରାକ୍ଟ ହେବେ, ସେହି ଜିନିଷରେ ଆପଣ ବେଶୀ କନଫ୍ୟୁଜ୍ ରହିବେ। ଆପଣଙ୍କ ମନ ଭିତରେ ଗୋଟେ ଡର ମଧ୍ୟ ରହିବ, ତାକୁ ମନରୁ କାଢ଼ି ଦିଅନ୍ତୁ। ତାର ଉପାୟ କ'ଣ ରହିବ ମୁଁ କହିଦେବି ଭିଡ଼ିଓର ଶେଷରେ। ବାକି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବ ଓ ଏହା ସହିତ ଦ୍ୱାଦଶ ଘରେ ମଧ୍ୟ ବକ୍ରି, ଗୁରୁଙ୍କର ବକ୍ରି ଦୃଷ୍ଟି ପଡ଼ୁଛି ଏବଂ ଦଶମ ଭାବରେ। କିନ୍ତୁ ପଞ୍ଚମ ଦ୍ୱାଦଶ କୁଣ୍ଡଳୀ ଖରାପ ରହିବ, ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ହେଲ୍ଥ ପ୍ରତି ଟିକେ ଧ୍ୟାନ ରଖିବାକୁ ହେବ, କାରଣ ପଞ୍ଚମ ଭାବ ହେଉଛି ରୋଗର ମନାଯାଇଥାଏ ଏବଂ 12th ହାଉସ୍ର ମଧ୍ୟ ରୋଗର ମନାଯାଏ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି। ଯଦି ପ୍ରପର୍ଟି ବିଷୟରେ କହୁଛେ, ତେବେ ସେପରି କହୁଥିବା ଲୋକଙ୍କ କଥା ପ୍ରତି ଟିକେ ଧ୍ୟାନ ଦେବେ ହିଁ ଭଲ, କାରଣ ଷ୍ଟାର୍ଟିଂରୁ କୁହାଯାଇଛି ଯେ ଏକ୍ସାଇଟମେଣ୍ଟ ହେବା ଠିକ୍ ନୁହେଁ।
ଷ୍ଟେବୁଲ୍ ରହିବା ବହୁତ ଭଲ ହୋଇଥାଏ। 12th ଘରେ ବକ୍ରି ଗୁରୁଙ୍କର ଦୃଷ୍ଟି ତ ଖର୍ଚ୍ଚ ହେବ, ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେବ। ତା ଅପେକ୍ଷା ଏପରି ଜଣାଯାଏ ଯେ ଖର୍ଚ୍ଚ କରନ୍ତୁ ଯେମିତିକି ପରେ ଆପଣଙ୍କ କାମରେ ଆସୁଥିବା, ସେଥିଲାଗି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ବା କୌଣସି ଜିନିଷ ପରଚେସ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବେ ବକ୍ରି ଗୁରୁଙ୍କର ଦୃଷ୍ଟି 10th ହାଉସ୍ରେ ତ ଆପଣଙ୍କୁ ସ୍ମାର୍ଟ ଭାବିବେ, ଓଭର ସ୍ମାର୍ଟ ବୋଲି ନିଜକୁ ଭାବିବାକୁ ପ୍ରୟାସ କରିବେ। ଠିକ୍ ଅଛି, କିନ୍ତୁ କନଫିଡେନ୍ସ ଲେଭେଲ୍ ବହୁତ ଭଲ ରହିବ, ସେଲ୍ଫ କନଫିଡେନ୍ସ ରଖିବେ, କିନ୍ତୁ ବହୁତ ବେଶୀ ଓଭର କନଫିଡେନ୍ସ ଭଲ ନୁହେଁ। ଗୁରୁ 10th ହାଉସ୍ରେ ରହିବେ ତ ଯାହା ପାଖରେ ଚାକିରି ନଥିଲା ତାକୁ ଚାକିରି ମିଳିବାର ସମ୍ଭାବନା ବନିବ ଏବଂ ବାକି ସବୁ ମଧ୍ୟ ଆପଣଙ୍କର ଭଲ ହିଁ ଦେଖାଯାଉଛି ଏଠାରେ ଏବଂ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ସର୍ବପ୍ରଥମେ ଆପଣଙ୍କ ପାଇଁ ଉପାୟ ହେଉଛି ଗୁରୁଙ୍କର ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପାଣିରେ ବା ସ୍ନାନ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଯେହେତୁ ଆପଣଙ୍କର କୁମ୍ଭ ରାଶି, ଶନିଙ୍କର ପୂଜା କରନ୍ତୁ, ନିଜର କର୍ମକୁ ଠିକ୍ ରଖନ୍ତୁ, ନ୍ୟାୟବାନ ରୁହନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ଶାନ୍ତିମୟ ହେବ। ଏହା ସହିତ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ଘଟିବ। ବ୍ରହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ, ମନରେ ଶାନ୍ତି ଅବଶ୍ୟ ପ୍ରାପ୍ତ କରିବେ। ଜୟ ମା ଲକ୍ଷ୍ମୀ।